ଆଜି ଆମେ କୋଭିଡର ଟୀକାକରଣ କାର୍ଯ୍ୟକ୍ରମ ପୁରୀ ଡିଷ୍ଟ୍ରିକ୍ଟର DHH headquarter ହସ୍ପିଟାଲରେ ଷ୍ଟାର୍ଟ କରିଛୁ। ଜିଲ୍ଲାରେ 8ଟି ଜାଗାରେ ଆମେ ଟୀକାକରଣ କାର୍ଯ୍ୟକ୍ରମ କରୁଛୁ। ପ୍ରତି ଜାଗାରେ 100 ଜଣ ବେନିଫିସିଆରୀଙ୍କୁ ଆମେ ଦେଉଛୁ। ସମସ୍ତେ ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ଥ ୱାର୍କର ଆଉ କ୍ଲିନିଂ ଯେଉଁମାନେ ଆମର ଡାକ୍ତରଖାନାର କର୍ମଚାରୀ, ସମସ୍ତଙ୍କୁ ଗୋଟେ ସାଚୁରେସନ୍ ମୋଡ଼୍ରେ କରାଯିବ। ଭ୍ୟାକ୍ସିନ୍ ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଛୁ, 7000 ଡୋଜ୍ ଆମେ ପାଇଛୁ, ଯେଉଁଟା ଆମର 57% of the population ଯେତିକି ନେବେ ଏଇ ପ୍ଲାନ୍ରେ ସେତିକି ପାଇଛୁ। ତା ଅନୁସାରେ ଗୋଟେ ଟେଣ୍ଟାଟିଭ୍ ପ୍ଲାନ୍ ଆମେ ବି ତିଆରି କରିଛୁ। ଏବେ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆଜି ପରେ ପୁଣି ସୋମବାରଠୁ ସୋମବାର, ତାପରେ ପୁଣି ଗୁରୁବାର, ତାପରେ ଶୁକ୍ରବାର, ଏହି ହିସାବରେ ଚାଲିବ। ଏଥିରେ ଆମେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମ ଫେଜ୍ରେ କମ୍ପ୍ଲିଟ୍ କରିବୁ। ହଁ, ଆଜି ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ପ୍ରଥମେ ଆରମ୍ଭ କଲୁ ଆମର ଜଣେ ଆଟେଣ୍ଡାଣ୍ଟଙ୍କଠୁ, ତାପରେ ଆମର DMO MSକୁ ଦେଲୁ, ତାପରେ ଆମର ଜଣେ କ୍ଲିନିଂ କର୍ମଚାରୀଙ୍କୁ ଦେଲୁ। ଏଇ ହିସାବରେ ଆମର ଲିଷ୍ଟ ଯେମିତି ତିଆରି କରୁଛୁ ଆମେ, ତା ହିସାବରେ ଆମେ 100 ଜଣଙ୍କର କମ୍ପ୍ଲିଟ୍।
ପ୍ରତିକ୍ରିୟା?
ନା, ଆମର ପାର୍ଶ୍ୱ ପ୍ରତିକ୍ରିୟା କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ତଥାପି ଆମେ ଅଧା ଘଣ୍ଟା ୱେଟିଂ ଟାଇମ୍ ରଖିଛୁ, ସେମାନେ ଅପେକ୍ଷା କରିବେ ସେଠି। ଆମେ ତା ପାଇଁ ବି ରେଡ଼ି ଅଛୁ। AEFI kit ସହିତ ଆମେ ରେଡ଼ି ଅଛୁ, ପ୍ଲସ୍ ଆମେ ବେଡ୍ ବି ହସ୍ପିଟାଲ ରଖିଛୁ। ଆମେ ଆଶା କରୁଛୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ। ଆମେ ଟୀକାଦାନ ପ୍ରକ୍ରିୟାରେ ଆମର ହେଲ୍ଥ ୱାର୍କରମାନଙ୍କୁ ନିୟୋଜିତ କରୁଛୁ ଟୀକା ଦେବା ପାଇଁ, ଆଉ ଆମର ଆଟେଣ୍ଡାଣ୍ଟ ଆଉ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ନିୟୋଜିତ କରୁଛୁ। ପାଞ୍ଚଟି ଯେଉଁ ଅଫିସର ପାଞ୍ଚଟା ରୁମ୍ରେ ଆମେ ରଖୁଛୁ। ତାପରେ ଆମର ମେଡ଼ିକାଲ ଅଫିସର ମାନେ ତାର ସୁପରଭିଜନ ଦାୟିତ୍ୱରେ ଅଛନ୍ତି। ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ପ୍ରତି ଫିଲ୍ଡର ଗୋଟେ ଗୋଟେ ୟୁନିଟ୍ର ଦାୟିତ୍ୱରେ, ଯେଉଁଠି ଆଜି 8ଟା ୟୁନିଟ୍ ହେଉଛି, 7ଟା ୟୁନିଟ୍ର ଦାୟିତ୍ୱରେ ସେମାନେ ବି ଅଛନ୍ତି, ଯାଇଛନ୍ତି ସମସ୍ତେ ଫିଲ୍ଡକୁ। ସେଠି ବି ସାଇମଲ୍ଟେନିୟସଲି ଆମର ଆଜିକା ଡେଟ୍ରେ ଚାଲିଛି। ନା, 30ଟା ପଏଣ୍ଟ ଆମେ ସୋମବାରଠୁ କରିବୁ।
ଆଉ ଫ୍ରିଜିଂ କରିବା ପାଇଁ ଟୀକା ଯେଉଁ ରଖାହେଇଛି, ସେ ବ୍ୟବସ୍ଥା?
ସେ ବ୍ୟବସ୍ଥା ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଷ୍ଟୋର କରୁଛୁ। ପ୍ରତିଟି 8ଟି ସେଣ୍ଟରକୁ ପଠାଇ ସାରିଛୁ ଆଜି ଯେଉଁଟା କାମ ହେଉଛି, ଆଉ ବାକି ସେଣ୍ଟରକୁ ଆମେ ରବିବାର ଦିନ ପଠାଇବୁ।